ସରପଞ୍ଚ ମ୍ୟାଡ଼ାମ ହେଲା, ଆମେ ହେଲା କିଛିଟା ଲୋକ ଅଛନ୍ତି ଶିକ୍ଷିତ ଲୋକ, ବହୁତ ଆମେ ଷ୍ଟ୍ରଗଲ୍ କରୁଛୁ ଏଥିପାଇଁ। କାହାର ଘରେ ଝଗଡ଼ା ହେଲା, କାହାର କୋଉଠି ଚୋରି ହେଲା, ଚୋରି ତ ସାର୍ ବାରମ୍ବାର ହେଉଛି, ବାରମ୍ବାର କିଛିଟା କେସ୍ ବି ଯାଉନି। ଏଇଆଡ଼େ ପ୍ଲାଣ୍ଟ ଏରିଆ ଚୋରି ହେଉଛି, ଆମ ଏରିଆ ସ୍କୁଲ ଏରିଆ ଚୋରି ହେଉଛି, ଘର ଚୋରି ହେଉଛି, ଅଙ୍ଗନବାଡ଼ି ଚୋରି ହେଉଛି। ଏଠି ପେଟ୍ରୋଲିଂ ଦିଅନ୍ତୁ, ନହେଲେ ଗୋଟେ ଫାଣ୍ଡି ପାଇଁ ଯଦି ଚେଷ୍ଟା କରିକି କରିଦିଅନ୍ତେ, ଆମେ ବହୁତ ଆଭାରୀ ହେଇଥାନ୍ତୁ।
କାହିଁକି ପୋଲିସ ବିନା ପବ୍ଲିକର ସପୋର୍ଟରେ କିଛି ନୁହଁ। ଆମର ପାୱାର କିଛି ନାହିଁ। ଲୋକ ଭାବନ୍ତି ପୋଲିସ ପାଖରେ ବହୁତ ପାୱାର ଅଛି, କିନ୍ତୁ ସେ ପାୱାର କିଛି ନୁହଁ। ଯଦି ଆପଣମାନେ ଆମକୁ ସହଯୋଗ ନ କରିବେ, ଆମେ କୌଣସି କାମ କରିପାରିବୁ ନାହିଁ। 1 ଲକ୍ଷ ଲୋକରେ କେତେ ପୋଲିସ, କିଏ କାହାର ଆଇଡ଼ିଆ କିଛି ଅଛି? 1 ଲକ୍ଷ ଲୋକରେ କେତେ ଜଣ ପୋଲିସ ଥିବେ? ଲକ୍ଷ ଲୋକଙ୍କ ପାଇଁ କେତେ ପୋଲିସ ଅଛି କିଏ ଜାଣିଛନ୍ତି? 1 ଲକ୍ଷ ଲୋକରେ ଓଡ଼ିଶାର ସଂଖ୍ୟା ହେଲା ମାତ୍ର 140 ଜଣ।
ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ମୁଇଁ ତମକେ ଆଜି ନେଇକରି ଆସିଛେ କୁମଝରିଆ ଗାଁ। ଆଉ ସାଙ୍ଗମାନେ, ଦେଖିପାରୁଛ ଏଟା କୁମଝରିଆ ପଞ୍ଚାୟତ। ଆଉ ଏଠି ଆମର ବୀରମିତ୍ରପୁର ଥାନାର ଯେତେ ପୁଲିସ ଅଧିକାରୀ ମାନେ ଆସିଛନ୍ ଆଉ ଏଠି ଆମ ପୋଲିସ ସଭା ରଖାଇଛେ। ତ ସାଙ୍ଗମାନେ, ଏଠି ଆମ ପୋଲିସ ସଭାରେ କାଁ ହେବା ସେଟା ମୁଇଁ ତମକେ ବତାବି। ଏଠି ଦେଖିପାରୁଛ ବୀରମିତ୍ରପୁର ଥାନାର ସବୁ ପୋଲିସ ଅଧିକାରୀ ସାର୍ ମାନେ ଆସିଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଯେତେ ବି ଆମର କୁମଝରିଆ ପଞ୍ଚାୟତର ମା ବାପା ଭାଇ ବହେନ ମାନେ ସବୁ ଆସିଛନ୍, ଏଠି ଜମାଇଛନ୍। ତ ସାଙ୍ଗମାନେ, ଚલો ସେଠି ଯିମା, ପଚରାମା ସେଠି କାଁ ହେଉଛେ ଆଉ ଦେଖମା ଆଉ ଜାନମା।
SDPO sir ଆଉ ମୋର ସାମ୍ନାରେ ବସିଥିବା ଯେତେ ଆମର ଅଛନ୍ କୁମଝରିଆ ପଞ୍ଚାୟତର ମା ଭଉଣୀ ଭାଇମାନେ ସବୁ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆମର ଗୋଟେ ପ୍ରତି ମାସେ ଗୋଟେ ମିଟିଂ ହେସି। ମୁଇଁ ମୋତେ କି ଜାଣିନିଥିବେ, ମୁଁ ଟିକେ କହିଦେ, ମୋର ପରିଚୟ ଦେଇଦେଉଛେ। ମୁଇଁ ଆମର ବୀରମିତ୍ର ଥାନା IIC ଅଛେ ରାମପ୍ରସାଦ ନାଗ, ଇନ୍ସପେକ୍ଟର ରାମପ୍ରସାଦ ନାଗ। ଆଉ ମୋର ଲେଫ୍ଟ ସାଇଡ଼୍ ବସିଛନ୍ ଆମର SDPO sir. Biramitrapur ଗୋଟେ ସବ୍ ଡିଭିଜନ୍ ଅଛେ। ସେଇ ସବ୍ ଡିଭିଜନ୍ ତିନିଟା ଥାନା ଅଛି, ବୀରମିତ୍ରପୁର, ରାୟବଗା ଆଉ ହାତୀବାରି। ତିନିଟା ଥାନାର ଇନଚାର୍ଜ ଅଛନ୍ତି ସାର୍। ଆଉ ମୁଇଁ ବୀରମିତ୍ରପୁର ଥାନା ଖାଲି ଇନଚାର୍ଜ ଅଛେ। ଆଉ ଆମର ସବ୍ ଇନ୍ସପେକ୍ଟର ଦୁଇ ଜଣ ଅଛନ୍ତି ମୋ ଥାନାର। ଆମର ପ୍ରତି ମାସେ ଗୋଟେ ମିଟିଂ ହେସି। ଆମ ପୋଲିସ ଲେଖା ହେଇଥିବା, ଏଇଟା ଲେଖା ହେଇଛି ଆମ ପୋଲିସ ସମିତି ସଭା ମିଟିଂ ଅଛି। ଆମର ମେମ୍ବର ଅଛନ୍ତି କିଛି। ତ ଆମେ ଆଗରୁ ଥାନାରେ ହେଉଥିଲା, ଏବେ ଆମେ ପଞ୍ଚାୟତ ପଞ୍ଚାୟତ ବୁଲି ବୁଲି ଆମେ କରୁଛୁ। ପଞ୍ଚାୟତ ଥରେ ହେଇଥିଲା, ଆଉ ଏଇଟା ସେକେଣ୍ଡ ଟାଇମ୍ ହେଉଛି ପଞ୍ଚାୟତରେ, ଆପଣ କୁମଝରିଆ ପଞ୍ଚାୟତରେ କରୁଛୁ ଆମେ। ଭବିଷ୍ୟତରେ ଆଗକେ ବି ପ୍ରତି ମାସ ଏଇଟା ମିଟିଂ ହେସି, ଆର କରିବୁ। ଏ ମିଟିଂର ଉଦ୍ଦେଶ୍ୟ ହେଲା ଆମେ ଲୋକ ପାଖେ ଯାଇକରି ଲୋକଙ୍କର ସମସ୍ୟା କିଛି ଆମେ ନେବୁ ପୋଲିସ ରିଲେଟେଡ଼, ଆଉ ଆମେ ଯାହା କରିପାରମା, ସୁଧାରି ପାରମା, ହେଲ୍ପ କରିପାରମା, ସେଇଟା ବି କରିବୁ। ଆଉ ଆପଣମାନେ ଆମକେ ବି କେମିତି ପୋଲିସରେ ଇନଭେଷ୍ଟିଗେସନରେ ହଉ, ଅଲଗା କାମରେ କେମିତି ସହଯୋଗ କରିବେ, ଆଉ ଆପଣଙ୍କର ଆମର ପବ୍ଲିକ ଆଉ ପୋଲିସ ଯେମିତି କୋଅପରେସନ୍ ବଢ଼ା, ରିଲେସନ୍ ବଢ଼ବା, ତାର ଉଦ୍ଦେଶ୍ୟ ହେଲା ସେଇଟା। ଠିକ୍ ଅଛି। ଆଉ ଆପଣମାନେ କହିବି। ଆଉ ଗୋଟେ କଥା, ମଝିରେ ଇନ ଗୋଟେ କେସ୍ ହେଇଥିଲା, ସେ ପୋଷ୍ଟ ଅଫିସ୍ ରିଲେଟେଡ଼ ଗୋଟେ କେସ୍ ହେଇଥିଲା। ଆପଣମାନେ ଯାଇ ବି ଥିଲେ ଥାନାକେ। ସେଟା ତ ମୁଇଁ ନାଇଁ ଥାଏ ଯେତେବେଳେ ହେଇଥିଲା ସମୟରେ। ଆଉ ସେଟା ଯାଇଥିଲେ, ତାର ଉପରେ କିଛି କାମ ହେଇଛି। ଆମେ ସୁନ୍ଦରଗଡ଼ ଟିକେ ରେଡ଼୍ ବି କରିଥିଲୁ। ସେ ଲେଡ଼ିଜ୍ଟା ଅଛି ଦିଲ୍ଲୀରେ ଅଛି, ଆମେ ଲୋକେଟ୍ କରିଛୁ। ଦୁର୍ଗା ପୂଜା ସମୟରେ ସେ ଆସିବାର ଅଛି, ତାର ଚଲେଇଛୁ, ସେଟା ଆସିବାର ହେଲେ ବି ଆମେ ଦିଲ୍ଲୀରୁ ଯାଇକି ତାକୁ ଆରେଷ୍ଟ କରି ଆଣୁ। ସେଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଠିକ୍ ଅଛି, ମେନ୍ ସମୟ ସେଇଟା ଅଛି। ତାପରେ ମୁଁ ଅନୁରୋଧ କରିବି ଆମ ସରପଞ୍ଚ ମ୍ୟାଡ଼ାମ୍କେ, ସମସ୍ତଙ୍କୁ ନିଜ ନିଜର କିଛି କିଛି ମତାମତ ଦେବେ କି ଏରିଆରେ କାଣା ବ୍ରଡ଼ ଯେନ୍ଟା, ମାନେ ଇଣ୍ଡିଭିଜୁଆଲ କହି ନାଇଁ ପାରେ, ବ୍ରଡ଼ ଯେନ୍ଟା ସମସ୍ତଙ୍କର କମନ୍ ଯେନ୍ଟା ଟିକେ ଅସୁବିଧା ଥିବା, ପୋଲିସ ଆମେ ଯେନ୍ଟା ସାହାଯ୍ୟ କରିବ, ପୋଲିସ ରିଲେଟେଡ଼ ଥିବା, ସେଟା ଗୋଟେ କହିବେ, ଆମେ ନୋଟ୍ କରମୁ। ଆଉ ଫର୍ଦର ଆମେ ଚେଷ୍ଟା କରିବା ଯେନ୍ଟାକି ନେଇକେ ସମସ୍ୟାର ସମାଧାନ ଯେ ଠିକ୍ ଠିକ୍ରେ ହେବା।
ଉପସ୍ଥିତ ଆମର ସାର୍, ଆମର IC sir ଆଉ ଆମର SDO sir ଆଉ ଥାନାରୁ ଆସିଥିବା ସବୁ ଷ୍ଟାଫ୍ ସମସ୍ତଙ୍କୁ ଆଉ ଗ୍ରାମବାସୀ ସମସ୍ତଙ୍କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ସ୍ୱାଗତ। ତ ଯେମିତି ସାର୍ କହିଗଲେ, ଆମର ଥାନା ଆଉ ଆମ ପବ୍ଲିକ ସମସ୍ତଙ୍କ ସୁସମ୍ପର୍କ ରହିଲେ ହିଁ ଆମେ ଠିକ୍ ଭାବରେ ରହିପାରିବା। କାହିଁକିନା ବହୁତ ଗୁଡ଼ାଏ କେସ୍ ଗୁଡ଼ା ବି ହେଉଛି, ଯେହେତୁ ଅନେକ ପ୍ରକାର କେସ୍, ଯେହେତୁ ମର୍ଡ଼ର କେସ୍ କି କେଉଁଠି ଝଗଡ଼ାଝାଟି ହେଉଛି ସବୁବେଳେ। ତ ଏଗୁଡ଼ା ସବୁ କରିବା ପାଇଁ ଆମେ ଥାନା ସାଙ୍ଗେ ଆମେ ସୁସମ୍ପର୍କ ରଖିବା ହେଲେ ଯାଇକି ଆମର ସବୁ କିଛି ସମାଧାନ ହେଇପାରିବ। ଯେହେତୁ ଏବେ ବି ବହୁତ ଗୁଡ଼ାଏ ମର୍ଡ଼ର କେସ୍ ଗୁଡ଼ା କି ସୁସାଇଡ଼ କେସ୍ ଏମିତି ବହୁତ ଗୁଡ଼ାଏ ଚାଲିଥାଏ, କିନ୍ତୁ ଆମେ ଝଗଡ଼ାଝାଟି ବି ଚାଲୁଥାଏ, ମାଦକ ଦ୍ରବ୍ୟ ବି ମାନେ ବହୁତ ସେବନ କରୁଛନ୍ତି। ମୁଁ ଥାନା ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ କି ଏଇ ମାଦକ ଦ୍ରବ୍ୟ ଲାଗି ଯେମିତିକି ସ୍କୁଲ ପାଖରେ ଯେଉଁ ଚାଲିଛି ଯେ ମଦ ବିକା, ଏଗୁଡ଼ା ଟିକେ ବନ୍ଦ କରିଲେ ଭଲ ହୁଅନ୍ତା ଯେହେତୁ।
ବୀରମିତ୍ରପୁର SDPO sir କହିବି, ସେ ତାଙ୍କର କିଛି ମତାମତ ଦେବେ।
ଆଜିର ଇଏ ଆମ ପୋଲିସ ମିଟିଂରେ ଉପସ୍ଥିତ ଆମର ବିନୋଦପୁର ଆଇସି, ପୋଲିସ ଷ୍ଟାଫ୍ ଏବଂ ଉପସ୍ଥିତ ଥିବା ଆମର କୁମଝରିଆ ପଞ୍ଚାୟତର ସରପଞ୍ଚ ଏବଂ ଭଦ୍ର ମହିଳା ମା ଭଉଣୀମାନେ ଏବଂ ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ବହୁତ ଖୁସିର ବିଷୟ ଯେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଏଇ ଆମ ମିଟିଂକୁ। ଏଇ ମିଟିଂର ଉଦ୍ଦେଶ୍ୟ ହେଲା, ଯେମିତି ଆମର ଆଇସି ସାର୍ କହୁଥିଲେ, ଏହାର ନାଁ ହେଲା ଆମ ପୋଲିସ। ପୋଲିସ ମାନେ ଆମ ପୋଲିସ ମାନେ ଏଇଟା ହେଉଛି ଆପଣମାନଙ୍କର ପୋଲିସ। ଯଦି ଆମେ ହିସାବ କରିବା, ପୋଲିସକୁ ବହୁତ ସାରା ଲୋକ ଡରନ୍ତି, ଥାନାକୁ ଯିବା ପାଇଁ ଲୋକ ଡରନ୍ତି। ତ ଏଇ ଆମ ପୋଲିସ କରିବାର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ପାଖକୁ ଆମେ ଆସିକି ଆପଣଙ୍କର କ'ଣ ସମସ୍ୟା ଅଛି ଏରିଆରେ, ଆପଣମାନେ ଯେମିତି ଲୋକମାନଙ୍କ ପୋଲିସର ଯେଉଁ ଡର ଥାଏ ତାକୁ ଯେମିତି ଦୂର ହେଇପାରିବ, ଆଉ ଲୋକମାନେ ପୋଲିସ ଆଉ ପବ୍ଲିକ ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ଆପଣମାନେ ଭାବିବେ ଯେ ପୋଲିସ ଆମ ପାଇଁ ଅଛି। ବହୁତ ଲୋକ ଛୋଟ ଛୋଟ କଥା ନେଇକି ଥାନାକୁ ଯିବା ପାଇଁ ଡରନ୍ତି। ତ ଏଇ ଆମ ପୋଲିସ ମାଧ୍ୟମରେ ଆପଣମାନେ ଆମ ସାଙ୍ଗରେ କେମିତି ଆସ୍ଥା ଭାଜନ ହେଇପାରିବୁ ଆମେମାନେ, କାହିଁକି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ମୁଁ କହିବି, 1 ଲକ୍ଷ ଲୋକରେ କେତେ ପୋଲିସ, କିଏ କାହାର ଆଇଡ଼ିଆ କିଛି ଅଛି? 1 ଲକ୍ଷ ଲୋକରେ କେତେ ଜଣ ପୋଲିସ ଥିବେ? ଲକ୍ଷ ଲୋକଙ୍କ ପାଇଁ କେତେ ପୋଲିସ ଅଛି କିଏ ଜାଣିଛନ୍ତି? 1 ଲକ୍ଷ ଲୋକରେ ଓଡ଼ିଶାର ସଂଖ୍ୟା ହେଲା ମାତ୍ର 140 ଜଣ। ଲକ୍ଷେ ଲୋକଙ୍କୁ ଜଗିବା ପାଇଁ 140 ଜଣ ଆମ ପୋଲିସ ଅଛନ୍ତି। କରିପାରିବେ ଏଇଟା? ଜଗିପାରିବେ? 140 ଲୋକ କ'ଣ ଲକ୍ଷ ଲୋକଙ୍କୁ ଜଗିପାରିବେ କି? ତ ତା ପାଇଁ ଆପଣମାନଙ୍କ ସପୋର୍ଟ ଦରକାର। ସେଥିପାଇଁ ଆମ ପୋଲିସର ମୁଖ୍ୟ କରାଯାଇଥିଲା ଏଥିପାଇଁ ଯେ ଆପଣମାନେ ଆମକୁ ସହଯୋଗ କରିବେ। ଆମ ଭିତରେ ଯେଉଁ ଭାଇଚାରା ଅଛି ଯଦି ରହିବ, ତାହେଲେ ଆମେ ଏରିଆରେ ଯେମିତି ମା ଜଣେ କହିଲେ ମଦ ପିଉଛନ୍ତି, ଚୋରି ହେଉଛି, ତ ଆପଣମାନେ ଆମକୁ ସହଯୋଗ କଲେ ଏସବୁ ଆମେ କଣ୍ଟ୍ରୋଲ କରିପାରିବା।
ହଉ।
ପୋଲିସ ଆସିକି କୌଣସି ଆରେ ଚୋରି ରୋକିପାରିବ ନାହିଁ। କୌଣସି ପୋଲିସ ପାଖରେ କୌଣସି କ'ଣ ଜାଡୁକି ଝଡ଼ି ନାହିଁ ଯେ ସେ ବୁଲେଇ ଦେଲେ କହିଦେଇପାରିବ ଏଠି ଚୋରି ହେଇଛି କି ଏ ଲୋକ ଚୋରି କରିଛି। କହିପାରିବ? କରିପାରିବନି। ତ ସେଥିରେ ଆପଣମାନଙ୍କୁ ଯାହା ବି ଡାଟା ପାଉଛନ୍ତି, ଯାହା ବି କିଛି ଖବର ପାଉଛନ୍ତି, ଯଦି ଆପଣମାନେ ଆମକୁ ସହଯୋଗ ନ କରିବେ, ଯଦି ଏ ଏରିଆରେ ଲୋକ ମଦ ପିଇକି ବୁଲିଲେ, କେଉଁଠି ଜୁଆ ହେଲା, କେଉଁଠି କ'ଣ ଯଦି ଖରାପ କାମ ଚାଲିଲା, ପୋଲିସ କ'ଣ ଜାଣିପାରିବ ବସିକି ଥାନାରେ? ମାତ୍ର କେତେ ଲୋକ ଅଛନ୍ତି? ମାତ୍ର ଥାନାରେ 20ରୁ 25 ଲୋକ ଅଛନ୍ତି ଆମ ଥାନାରେ। ଏରିଆ କଣ୍ଟ୍ରୋଲ କରିପାରିବେ? ତ ସେଥିପାଇଁ ଆପଣମାନଙ୍କ ସହଯୋଗ ଦରକାର। ଆଉ ସେଠି ଯଦି ଆପଣମାନେ ଭାବିବେ ନାହିଁ, ଆମେ ଆମର କ'ଣ କାମ, ଆମେ ପୋଲିସକୁ କାହିଁ ସାହାଯ୍ୟ କରିବା, ଆମକୁ ଯିବାକୁ ପଡ଼ିବ, କୋର୍ଟ ଯିବାକୁ ପଡ଼ିବ, ବହୁତ ସାରା ଲୋକ ଡରନ୍ତି। ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଆଇନ ମଧ୍ୟ କ'ଣ ଚେଞ୍ଜ ହେଇଛି। ଆଗରୁ ଯେଉଁ ଆମେ IPC କହୁଥିଲେ, ତାକୁ ମଧ୍ୟ ଚେଞ୍ଜ ହେଇଛି। ବର୍ତ୍ତମାନ ଆମର କ୍ରାଇମ୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ଲୋକ ବହୁତ ସାରା ଛୋଟ ଛୋଟ ଚୋରି କରୁଥିଲେ, ସବୁ କରୁଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି? ସାଇବର କ୍ରାଇମ୍। ଯଦି ଲୋକମାନେ ଜାଣୁଥିବେ, ଆପଣମାନେ ଆଜିକାଲି ମୋବାଇଲ ସବୁ ଲୋକ ମୋବାଇଲ ଦେଖୁଛନ୍ତି ନା ନାହିଁ? କାହା ପାଖରେ ମୋବାଇଲ ନାହିଁ କହିଲେ? ପ୍ରାୟ ଲୋକଙ୍କ ପାଖରେ ମୋବାଇଲ ଅଛି। ତ ଆପଣମାନେ ଅଜାଣତରେ ମୋବାଇଲ ଦେଖୁଛନ୍ତି, ସେଠି ଆପଣ ଗୋଟେ କ'ଣ ଲିଙ୍କ ଆସିବ, ଆପଣ ଟଚ୍ କରିଦେବେ, ଆପଣ ଆକାଉଣ୍ଟରୁ ପଇସା କଟିଯିବ। ତ ସେଇ ସବୁ ମଧ୍ୟ ଆଜିକାଲି କ୍ରାଇମ୍ ହେଉଛି। ଯଦି ଆମେ ସେ ବିଷୟ ନ ଜାଣିବା, କ୍ରାଇମ୍ କ'ଣ ଜାଣି ନ ପାରିବା, ଆପଣ ପୋଲିସ ସାଙ୍ଗେ ଯଦି ଲୋକଙ୍କ ସାଙ୍ଗେ ରିଲେସନ୍ ନଥିବ, ଆପଣ ଯେଉଁ ଡରିବେ ନା ନାହିଁ? ହଁ, ପଇସା ଗଲା ଗଲା, କାହିଁକି ଆମେ ଥାନାକୁ ଯାଇ ରିପୋର୍ଟ କରିବା, ସେ ଲୋକ ଡରିବେ। ତ ସେଥିପାଇଁ ଆମ ପୋଲିସର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆପଣ ଆଉ ଆମ ଭିତରେ କିଛି ଦୂରତା ରହିବା କଥା ନାହିଁ। ଯେମିତି 112କୁ ଫୋନ୍ କଲେ ଆଜିକାଲି ଗାଡ଼ି ଆସୁଛି, ତ ଆପଣ ଜାଣିଥିବା ଦରକାର। ଆପଣ ଆୱାରନେସ୍ କରିବା ପାଇଁ ମିଟିଂର ଉଦ୍ଦେଶ୍ୟ ହେଉଛି ସେଇଆ। 112କୁ ଆପଣ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଗାଡ଼ି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ବି ଆପଣଙ୍କ ପାଖରେ ଯଦି କିଛି ଜାଣିପାରୁନାହାନ୍ତି, 112 କରିପାରୁନାହାନ୍ତି, ଆପଣ ଆପଣଙ୍କର ପୋଲିସ ଅଫିସରମାନଙ୍କ ନମ୍ବର ରଖିବା ଦରକାର, ଆଇସିଙ୍କ ନମ୍ବର ରଖିବା ଦରକାର, ଏସଡିପିଓଙ୍କ ନମ୍ବର ରଖିବା ଦରକାର। ସେଥିପାଇଁ ଏ ମିଟିଂର ଉଦ୍ଦେଶ୍ୟ ହେଲା ସେଇଆ। ତ ବହୁତ ବଢ଼ିଆ ଏଇ ଆମର ଆଇସି ସାର୍ ଏଇ ମିଟିଂକୁ କରିଛନ୍ତି ଏଇ କୁମଝରିଆ ପଞ୍ଚାୟତରେ। ତ ଆମେ ଆଶା କରିବୁ ଆପଣମାନେ ସମସ୍ତେ ଆମକୁ ଠିକ୍ ଭାବରେ ସହଯୋଗ କରିବେ, କାହିଁକି ପୋଲିସ ବିନା ପବ୍ଲିକର ସପୋର୍ଟରେ କିଛି ନୁହଁ। ଆମର ପାୱାର କିଛି ନାହିଁ। ଲୋକ ଭାବନ୍ତି ପୋଲିସ ପାଖରେ ବହୁତ ପାୱାର ଅଛି, କିନ୍ତୁ ସେ ପାୱାର କିଛି ନୁହଁ। ଯଦି ଆପଣମାନେ ଆମକୁ ସହଯୋଗ ନ କରିବେ, ଆମେ କୌଣସି କାମ କରିପାରିବୁ ନାହିଁ। ଏରିଆରେ ବଡ଼ ପ୍ରୋବ୍ଲେମ୍ ଯାହା ବି ସଲ୍ଭ କରିବାର ଅଛି, ଆପଣମାନଙ୍କୁ ସହଯୋଗ ଦରକାର। ତ ଆପଣମାନେ ସମସ୍ତେ ଏକଜୁଟ ହେଇକି ଆମକୁ ସାହାଯ୍ୟ କରନ୍ତୁ। ଆମର ଆଇସିଙ୍କର, ଏସଡିପିଓଙ୍କର, ସବୁ ଥାନା ବାବୁଙ୍କର ନମ୍ବର ରଖନ୍ତୁ। ପଞ୍ଚାୟତ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଆପଣମାନେ ସବୁ ଭଦ୍ର ମହିଳା ମା ମାନେ ଅଛନ୍ତି। ଆପଣମାନଙ୍କ ଭିତରେ ଆଉ ଡର ରହିବା କଥା ନାହିଁ ପୋଲିସକୁ। ଆଜିକାଲି ଚେଞ୍ଜ ହେଇଗଲାଣି, ଯୁଗ ଚେଞ୍ଜ ହେଲାଣି। ଆଗକାଲି ଲୋକ ଯିବାକୁ ଡରୁଥିଲେ ଥାନାକୁ, ଏବେ କୌଣସି ବି ସମସ୍ୟା ହେଲା ମା, ଆଜିକାଲି ସ୍ପେଶିଆଲି ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ବଡ଼ ଚେଞ୍ଜ ହେଇଛି, ସବୁ ଲ ଚେଞ୍ଜ ହେଇଛି। ଆପଣମାନେ କିଛି ବି ସମସ୍ୟା ହେଲେ ଆପଣମାନେ ଯାଇକି ଆମ ଥାନାକୁ ରିପୋର୍ଟ କରିପାରିବେ। ସେଠି ମହିଳା ଅଫିସର ମାନେ ଅଛନ୍ତି, କିଛି ବି ବିନା ସନ୍ଦେହରେ କହିପାରିବେ। ଆଜିକାଲି ବହୁତ ସାରା ଲେଡ଼ିଜ୍ ମାନଙ୍କ ଉପରେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଆମ ପୋଲିସରେ ଆସିଛନ୍ତି ଆଉ ତାର ସଦୁପଯୋଗ କରିବେ, ଆମ ଭିତରେ ରିଲେସନ୍ ବହୁତ ଭଲ ମେଣ୍ଟେନ୍ କରିବେ ଆଉ ଆମକୁ ସାହାଯ୍ୟ କରିବେ, ଯାହାଫଳରେ ଆମ ଏ ମିଟିଂର ଆମର ଯେଉଁ ଆମେ ଯେଉଁ ଲକ୍ଷ୍ୟ ନେଇକି କରିଛୁ, ଯେଉଁ ଉଦ୍ଦେଶ୍ୟ ନେଇକି କରିଛୁ, ତାହା ଠିକ୍ ହେଇପାରିବ। ଧନ୍ୟବାଦ, thank you.
ହଁ ସାଙ୍ଗମାନେ, ତମେ ମାନେ ଶୁଣିପାରିଲ ପୁଲିସ ଅଧିକାରୀ ଭାଇମାନେ ଯେନ୍ ଆଇଥିଲେ ବୀରମିତ୍ରପୁର ଆଇଜ ଆମର କୁମଝରିଆ ପଞ୍ଚାୟତରେ। ତ ଆଇଜ ଆମର କୁମଝରିଆର ଭାଇ ବହେନ ମାନକେ ସବକେ ପଚରାଲେ କି ତମର ଗାଁରେ ଯେନ୍ ଯାଏ ଅସୁବିଧା ହେଇଛି, ଆଇଜ ତମେ ଆମକେ ବତାଅ। ତ ସାଙ୍ଗମାନେ, ଆଇଜ ଏ ମିଟିଂ ଥିଲା ଆମ ପୁଲିସ ସଭା, ମାନେ ସେ ପୁଲିସ ଭାଇମାନେ କହୁଥିଲେ ଆମେ ମାନେ ତମର ଲାଗିନ୍ ଅଛୁ, ତମର ଗାଁରେ ଯାଏ ବି କିଛି ପରିସ୍ଥିତି ଖରାପ ହେଇଛେ, ସବୁ କିଛି କଥାକେ ଆମକେ ବତାଅ କହିଲେ। ତ ଆଇଜ ଯେତେ କୁମଝରିଆ ପଞ୍ଚାୟତରେ ଯେତେ ଭାଇ ବହେନ ମା ବାପା ମାନେ ଥିଲେ, ନିଜ ନିଜର ଗାଁରେ ଯାଏ ଯାଏ ପ୍ରୋବ୍ଲେମ୍ ହେଇଥିଲା ସେ ସବୁକେ ବତାଲେ। କିଏ କହିଲା ଆମର ଗାଁରେ ମଦ ବେଶୀ ପିଉଛନ୍ ଆଉ ଝଗଡ଼ା କରୁଛନ୍, ତ କିଏ କହିଲା ଆମ ଗାଁରେ ଚୋରି ହେଲା, ତ କିଏ କହିଲା ଭିନ୍ନ ଭିନ୍ନ କଥା ସବୁକେ କହିଲେ। ଆଉ ପୁଲିସ ଭାଇମାନେ କହିଲେ କି ଆମେ ଜଲ୍ଦିରୁ ଜଲ୍ଦି ଏସବୁ କେସ୍କେ ସଲ୍ଭ କର୍ମା କହିଲେ। ତ ସାଙ୍ଗମାନେ, ଆମର ଗାଁରେ ତ ଆମ ପୋଲିସ ସଭା ମିଟିଂ ସରିଗଲାନେ ଆଉ ଆମର ପୁଲିସ ଭାଇମାନେ ଆମଠୁ ଯେତେ କମ୍ପ୍ଲେନ୍ ଥିଲା ସବୁ କିଛି ନେଇଗଲାନେ। ତମର ଗାଁରେ ଆମ ପୋଲିସ ସଭା ମିଟିଂ ହେଲା କି ନାଇଁ, ନିଶ୍ଚୟ କମେଣ୍ଟ ବତାବ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗଲା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଯେ ମୁଇଁ ନୂଆ ନୂଆ ଭିଡ଼ିଓ ଏନ୍ତା ନେଇକରି ଆଇବି। ସାଙ୍ଗମାନେ, ବାଏ।